ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନରେ ନିପନ ଷ୍ଟିଲ୍ କର୍ପୋରେସନର ଆଇଡି ସେଣ୍ଟର ପରିଦର୍ଶନ କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ମଧ୍ୟ ନିପନ ଷ୍ଟିଲ୍ ବୁଲି ଦେଖିଛନ୍ତି। ଟୋକିଓ ସ୍ଥିତ ନିପନ ଷ୍ଟିଲ୍ ପ୍ଲାଣ୍ଟ ବୁଲି ଦେଖିବା ବେଳେ ସେମାନଙ୍କ ପରିବେଶ ଉପଯୋଗୀ ପଦକ୍ଷେପ ଦେଖି ବହୁତ ଖୁସି ହେଲି। ଗ୍ରୀନ୍ ଟେକ୍ନୋଲୋଜି ଉପଯୋଗରେ ଷ୍ଟିଲ୍ ଉତ୍ପାଦନରେ ସେମାନେ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସହଯୋଗରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ହେବାକୁ ଯାଉଥିବା ଷ୍ଟିଲ୍ ପ୍ଲାଣ୍ଟ ନେଇ ମୁଁ ବହୁତ ଆଶାବାଦୀ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
Well, we've just had a tour of the Nippon Steel Plant, and it's most impressive to see their manufacturing units, also their shipping docks from where the raw material comes and the finished good goes. But I was deeply impressed by what they've done for the environment, which will be very useful for our plant which will come up in Kendrapada and Jagatsinghpur district of Nippon.
Thank you, sir.
Japan ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ପୂର୍ବରୁ ନିପନ ଷ୍ଟିଲ୍ କର୍ପୋରେସନ ଅଧ୍ୟକ୍ଷ ଇଜି ହାସିମୋଟାଙ୍କ ସହିତ ସାକ୍ଷାତ ସମୟରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ବେଳେ ରାଜ୍ୟରେ ନିପନ କମ୍ପାନୀ ବାର୍ଷିକ 30 ନିୟୁତ ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏକ କାରଖାନା ସ୍ଥାପନ କରିବ ବୋଲି ସୂଚନା ଦେଇଥିଲେ।
I invite you and your team to come to Odisha whenever it's convenient for you. And as I said before, your plant will help a lot of people in a large area of Odisha.
We have a strong intention to build the largest, as a unit, largest and latest steel work in Odisha.
ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ ଜାପାନରୁ 26,000 କୋଟି ଟଙ୍କାର ନିବେଶ ଆସିବ ବୋଲି ଜଣାପଡ଼ିଛି। ଜାପାନରେ ବିଜନେସ୍ ଟାଇକୁନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିସାରିଛନ୍ତି। Green hydrogen, green ammonia, green energy, IT କ୍ଷେତ୍ରରେ ନିବେଶ ପାଇଁ ଏହି ପ୍ରସ୍ତାବ ଆସିଛି। ବିଜନେସ୍ ଟାଇକୁନଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଟିୱାଇକେ କର୍ପୋରେସନର ସଭାପତିଙ୍କ ସହ ଉତ୍ପାଦନ ଭିତ୍ତିକ ଶିଳ୍ପରେ ଥିବା ସମ୍ଭାବନା ନେଇ ଆଲୋଚନା କରିଛନ୍ତି। ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ଓ ବ୍ୟବସାୟିକ ସମ୍ଭାବନା ରହିଛି। ଏଥିସହ କ୍ରୋସାକି ହାରିମା କର୍ପୋରେସନ ନିର୍ଦ୍ଦେଶକଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ସରକାର ସବୁ ସହଯୋଗ ଯୋଗାଉଛନ୍ତି। ଏଠାରେ ଥିବା ସମସ୍ତ ସୁଯୋଗ ସମ୍ପର୍କରେ ଜାଣିବାକୁ ଆଇସିଆଇଜେକୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି। ସେହିପରି ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି, ରାଜ୍ୟରେ ସ୍ଥିର ସରକାର ଯୋଗୁଁ ନିବେଶକୁ ନେଇଥିବା ସମ୍ଭାବନା ଆହୁରି ଦୃଢ଼ୀଭୂତ ହୋଇଛି। ଶିଳ୍ପପତିମାନେ ମଧ୍ୟ ବିନା କୌଣସି ସମସ୍ୟାରେ ସରକାରଙ୍କଠାରୁ ସୁବିଧା ପାଇପାରୁଛନ୍ତି। ଏଥିସହ ରାଜ୍ୟରେ ଥିବା ଦକ୍ଷ ମାନବ ସମ୍ବଳ ମଧ୍ୟ ନିବେଶ ପାଇଁ ବିଜନେସ୍ ଟାଇକୁନଙ୍କ ପାଇଁ ଅପୂର୍ବ ସୁଯୋଗ ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।